ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଗୋଟେ ପିଲା ଜନ୍ମ ହଉ, ତା ନାଁଟା ଯଦି ଭଲ ହେଇଛି ତ ନିହାତି ରୂପରେ ସମସ୍ତେ ଜାଣିବେ। ତ ଗ୍ରୀନ୍ ପିସ୍ ଭିଲେଜ୍ ଆଜ୍ଞା ହଁ, ଗ୍ରୀନ୍ ପିସ୍ ଭିଲେଜ୍ ଫାଉଣ୍ଡେସନ୍ ଯେ ଆପଣ କହିଲେ କି ସବୁଜ ଶାନ୍ତ ଗ୍ରାମ ରହିଛି, ତ ନିହାତି ରୂପରେ ଆମର ପ୍ଲାଣ୍ଟେସନ୍ ଆମର ହେଇଛି।
କିଛି ଗୋଟେ କାରଣ ଥାଏ ସେ ନାଁ ଦେବା ପଛରେ। ଆଚ୍ଛା।
ଆମେ ପାଖାପାଖି 4000 ଗଛ ମଧ୍ୟ ଲଗେଇଛୁ। ତାକୁ ନେଇକି ଆମର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ନେଇକି ମଧ୍ୟ ଆମେ କାମ କରୁଛୁ। ତ ଗ୍ରୀନ୍ ପିସ୍ ଭିଲେଜ୍ ଫାଉଣ୍ଡେସନ୍ ସେୟା ଯେ ଆମେ କିଭଳି ଭାବରେ ପ୍ଲାଣ୍ଟେସନ୍ ମଧ୍ୟ ହେଇପାରିବ, ଗ୍ରୀନ୍ ଶାନ୍ତ ଯେ ଗାଁ ପରିବେଶ, ଅଞ୍ଚଳ ପରିବେଶ କିଭଳି ଭାବରେ ଶାନ୍ତ, କାହାର ଅସୁବିଧା ନ ହେଉ, ଯାହାର ଯାହା ସମସ୍ୟା ଅଛି ଆମର ସମାଧାନ କରୁଛୁ। ତ ଶାନ୍ତ ହିସାବରେ ସେ ଗାଁ ଗୁଡ଼ାକ ରହିବ। ତ ଏହାକୁ ଧରିକି ଆମେ ନାଁଟି ନାମକରଣ କରିଥିଲୁ।
ଆଚ୍ଛା, ତ ଲୋକମାନେ ଆପଣଙ୍କୁ ସିଧାସଳଖ ଯେତେବେଳେ ସାହାଯ୍ୟରେ ଯାହାର ଦରକାର ପଡ଼େ, ସେତେବେଳେ ସିଧାସଳଖ ଆପଣଙ୍କୁ ଯୋଗାଯୋଗ କରନ୍ତି ନା ଫାଉଣ୍ଡେସନକୁ କରନ୍ତି?
ନାଇଁ, ଦେଖନ୍ତୁ, ଆମର ଫାଉଣ୍ଡେସନର ରହିଛନ୍ତି 2-4 ଜଣ ଆମର ସଦସ୍ୟ ରହିଛନ୍ତି।
ସଦସ୍ୟ ସବୁ ଅଛନ୍ତି।
ନା, ସଦସ୍ୟ ମାନେ ସଦସ୍ୟ ତ ବହୁତ 100+ ସଦସ୍ୟ ରହିଛନ୍ତି, କିନ୍ତୁ ଯେଉଁ ମୁଖ୍ୟ ଯେଉଁମାନେ ରହିଛନ୍ତି, ସେମାନେ କାର୍ଯ୍ୟକାରୀ ଯେଉଁ ଟିମ୍ ରହିଛନ୍ତି, ଆମର ଉପଦେଷ୍ଟାମାନେ ମଧ୍ୟ ରହିଛନ୍ତି।
ଆଚ୍ଛା, କାର୍ଯ୍ୟକାରୀ। ଆଚ୍ଛା।
ତ ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତି, ନଚେତ ମୋତେ କଣ୍ଟାକ୍ଟ କରନ୍ତି। ହ୍ୱାଟ୍ସଆପ୍ର ପ୍ରାୟ ସବୁବେଳେ ମେସେଜ୍ ଆସିଥାଏ, ଭାଇ ଏହା ହେଇଗଲା, ଭାଇ ସେୟା ହେଇଗଲା, ସେୟା ହେଇଗଲା। ତ ତାକୁ ଧରିକି ଆମେ ଆମର ଯେତିକି ସମ୍ଭବ ଆମେ କରିପାରୁଛୁ, ତ ସେୟା ହିଁ ଜାରି ରହିଛି। ନଚେତ ଆମ ଦ୍ୱାରା ଯଦି ନ ହେଇପାରିବ, ଆମେ କିଭଳି ଭାବରେ ତାକୁ ସମାଧାନ ହେଇପାରିବ ତାର ମଧ୍ୟ ବାଟ ଆମେ ସେମାନଙ୍କୁ ଦେଖାଇ ପାରୁଛୁ। ତ ଚେଷ୍ଟା କରୁଛୁ ଯେ ଆମେ ପ୍ରାୟ ସମସ୍ତଙ୍କର ଅସୁବିଧାକୁ କିମ୍ବା ଅଞ୍ଚଳର ଅସୁବିଧାକୁ, ଗାଁର ଅସୁବିଧାକୁ ଆମେ ତାକୁ ମଧ୍ୟ ମାନେ ଠିକ୍ ଭାବରେ ଆମେ ତାକୁ ସମାଧାନ କରିପାରୁଛୁ।
ଆଚ୍ଛା, ତ ଶ୍ରୀ ପ୍ରତାପ ନାୟକ, ଆମର ଦେଖାଯାଏ ଯେମିତି ଆମର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ସେମିତି ଆମର ରାଜନୀତି ହେଲା, ସମାଜସେବା ହେଲା, ଗୋଟିଏ ମୁଦ୍ରାର ମଧ୍ୟ ଦୁଇଟି ପାର୍ଶ୍ୱରେ ରାଜନୀତି ଆଉ ସମାଜସେବା ଥାଏ। ଯେଉଁମାନେ ସବୁ ଆଜିକା ଯେଉଁ ଯୁବକମାନେ ସବୁ ସମାଜସେବା କ୍ଷେତ୍ରରେ ଥାଆନ୍ତି, ଦେଖାଯାଏ ପରବର୍ତ୍ତୀ ଅବସ୍ଥାରେ ସେମାନେ ସବୁ ରାଜନୀତିରେ ଯୋଗ ଦିଅନ୍ତି ଆଉ ସକ୍ରିୟ ଭାବରେ ମଧ୍ୟ ଯେପରି ସେମାନେ ସମାଜରେ ସେବା କରୁଛନ୍ତି, ରାଜନୀତିରେ ମଧ୍ୟ ସେମାନେ ସେଇ ହିସାବରେ ସକ୍ରିୟ ରୁହନ୍ତି ଏବଂ ରାଜନୀତିରେ ମଧ୍ୟ ସମାଜ ପାଇଁ କିଛି ତାଙ୍କର ଅବଦାନ ଥାଏ। ଆପଣଙ୍କର ଏପରି କିଛି ଆଗକୁ ଅଭିଳାଷ ଅଛି ଯେ ଆପଣ ଆଜି ତ ସମାଜ ସେବା କରୁଛନ୍ତି, କାଲି ରାଜନୀତିକି ଯିବେ ବା ନିର୍ବାଚନ ଲଢ଼ିବେ, ଏପରି କିଛି ଅଭିଳାଷ ଅଛି କି ଆପଣଙ୍କର?
ଦେଖନ୍ତୁ, ମୁଁ ତ କହିବି ଯେ ବିନା ରାଜନୀତିରେ ମଧ୍ୟ ସମାଜସେବା ହେଇପାରିବ, ଯାହାକି ମୁଁ କରୁଛି। କିନ୍ତୁ ଯେଉଁମାନେ ରାଜନୀତି, ମୁଁ ତ ଆଜି ଯାଏଁ ରାଜନୀତି କରିନି, ହୁଏତ ମୋର ପରିବାର ରାଜନୀତି ପରିବାର, ମୋର ପୁରା ସମସ୍ତେ ଜାଣିଥିବେ ଅଞ୍ଚଳର ରାଜନୀତି ପରିବାରରୁ ମୁଁ ମଧ୍ୟ ଆସିଛି। ତ ବର୍ତ୍ତମାନ ରାଜନୀତି, ହୁଏତ ରାଜନୀତିରେ ପଶିଲେ ଆଉ କିଛି ସ୍କୋପ୍ ମିଳିପାରେ, ଏଯାଏଁ ତ ମୁଁ ଜାଣିନି। ଆଉ ରାଜନୀତି କଥା ମୁଁ ବର୍ତ୍ତମାନ ଆପଣଙ୍କୁ କୌଣସି ଜିନିଷ କହିପାରିବିନି, କାହିଁକି ଇଏ ହେଉଛି ସମୟ ସମୟର କଥା। ରାଜନୀତି ଯାହା ଲୋକ ଆକ୍ସେପ୍ଟ କରିବେ କ'ଣ ଅଛି, ବର୍ତ୍ତମାନ ମୁଁ ତାର କୌଣସି ଚିନ୍ତା କରିନାହିଁ। ସେ ସମୟ ଆସିଲେ କହିବ ରାଜନୀତିରେ ମୁଁ
ଯଦି ଲୋକମାନେ ଆପଣଙ୍କୁ ସୁଯୋଗ ଦିଅନ୍ତି ରାଜନୀତି କରିବା ପାଇଁ ବା ନିର୍ବାଚନ ଲଢ଼ିବା ପାଇଁ, ତାହେଲେ ଲଢ଼ିବେ?
ଦେଖନ୍ତୁ, ଇଏ ହେଉଛି ଲୋକଙ୍କ ଉପରେ ଡିପେଣ୍ଡ। ଯଦି ଲୋକ ସମସ୍ତେ ଚାହିଁବେ, ନିହାତି ରୂପରେ ଲଢ଼ିବା।